ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଏବେ ଯାଉଛି ନରସିଂହପୁର, ଝିଅକୁ ସ୍କୁଲରେ ଛାଡ଼ିକି ଯିବି ନଦୀ ବଢ଼ି ଦେଖିବା ପାଇଁକା। ଆଉ ଏ ବର୍ଷର ସେକେଣ୍ଡ ବନ୍ୟା ଜଳ ଆସିଛି।
ମୁଁ ଏବେ ବାହାରକୁ ଆସିଗଲି, ମୋ ବାଇକ୍ ଥୁଆ ହେଇଛି, ଝିଅ ବି ବାଇକ୍ରେ ବସି ସାରିଲାଣି ଆସିକି। ଆରେ ନାଇଁ, ଆମେ ଏଇ ବାଇକ୍ଟାରେ ଯିବା। ପେଟ୍ରୋଲ ଟାଙ୍କି ପେଟ୍ରୋଲ ଭରି ଦେଇକି ଗାଡ଼ିରେ ଆମେ ଯିବା। ଝିଅକୁ ସ୍କୁଲ ଛାଡ଼ିକି ଶ୍ୱପ୍ନେଶ୍ୱର ଯିବା, ବାବା ଘୋରାଡ଼ିଆଙ୍କ ମନ୍ଦିର। ଆଉ ସେଠି ବାବା ସ୍ୱପ୍ନେଶ୍ୱରଙ୍କୁ ଦେଖା କରିବା, ତାପରେ ଯିବା ବ୍ରିଜ୍ ନଦୀ ବଢ଼ି ଦୃଶ୍ୟ ଦେଖିବା ପାଇଁକା। ତ ଚାଲନ୍ତୁ, ଆମେ ବାହାରିଗଲୁ। ଏଇ ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଏବେ ଆମେ ଦି ଜଣ କେମିତି ଦେଖାଯାଉଛୁ କମେଣ୍ଟ କରି କୁହ। ଏବେ ଆମେ ଯାଉଛୁ, ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଯିବା ଘୋରାଡ଼ିଆ। ଏବେ ଆମେ ଆସିଲୁ ଭାରି ନରସିଂହପୁର ପାଖାପାଖି, ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆଜି ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଅଛି, ଖରା ହେଇଛି କିନ୍ତୁ ଆଜି ବର୍ଷା କିଛି ନାହିଁ। ଆଉ ବର୍ଷା ହେଲେ କୁଆଡ଼େ ଗୋଟେ ଯାଇକି ବ୍ଲଗିଂ କରିହେଉନି, ପୁରା ମାନେ ଅଡ଼ ହେଇଯାଉଛି। ଏବେ ପୁରା ପାଗ ଦେଇଛି, ଆଜି ଯିବା ବ୍ଲଗିଂ କରିବା, କିନ୍ତୁ ଖରା ବହୁତ ଜୋରସେ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ରୋଡ଼ ବି ବହୁତ ଫାଙ୍କା ଅଛି, ଗାଡ଼ି ଚଲେଇବା ପୁରା ସ୍ମୁଥଲି ଲାଗୁଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ମୁଁ ତମକୁ ଦେଖାଉଛି କେତେ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଯେଉଁ ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଦେଖିପାରୁଥିବେ। ଆଉ ଆକାଶଟା ବି ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ଝିଅକୁ ସ୍କୁଲରେ ଛାଡ଼ିଦେବା। ଝିଅକୁ ଏବେ ସ୍କୁଲରେ ଛାଡ଼ିଦେଲେ, ବାହାରି ଯିବା ଘୋରାଡ଼ିଆ ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର ପୀଠକୁ। ଦେଖିପାରୁଥିବେ ତ ଅଫରୋଡ଼ିଂ ରୋଡ଼ ଅଛି, ତ ଗାଡ଼ି ଧରିକି ମୋବାଇଲ ଧରିକି ଯାଇ ହେବନି, ଭିଡ଼ିଓ କରିବା ଅସମ୍ଭବ। ତଥାପି ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁକା। ଚାଲନ୍ତୁ ଯିବା, ଆଗରୁ ବାବା ଆସୁଛନ୍ତି। ଦେଖିପାରୁଥିବେ ଖାଲି ବାଲି।
ଭାଇ, ଏବେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘୋରାଡ଼ିଆ ସ୍ୱପ୍ନେଶ୍ୱର। ଆଉ ସେଠି ନଦୀ ଗଡ଼ିଟା ଦେଖିବାକୁ ବହୁତ ଭଲ ଲାଗିବ। ଏବେ ଦେଖିକି ଯିବା କ'ଣ ହଉଛି। ଆଉ ଏଇ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ନଦୀ ବି ତ ପାଣି ବହୁତ ଆସିଛି ଏଠି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଗ ଭିଡ଼ିଓରେ। ଚାଲନ୍ତୁ ଯିବା, ଆଗ ଠାକୁରଙ୍କୁ ଦର୍ଶନ କରିବା। ସେ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଦର୍ଶନ କରିସାରିଲେ ଆପଣଙ୍କୁ ନଦୀ ବଢ଼ିର ସିନ୍ ଦେଖେଇବି। ଆଉ ଏଠି ଅଛି ଗୋଟେ କଥାରେ ଅଛି, ଏଠି ଯାହା ବି କିଛି ଆପଣଙ୍କର ମାନସିକ ଥାଉ ନଥାଉ, ଆପଣ ଯଦି ଏଠି ଆସିକି ମାନସିକ କରୁଛନ୍ତି ତାହେଲେ ଆପଣଙ୍କ ଫୁଲଫିଲ୍ ନିଶ୍ଚିନ୍ତ ହେବେ। କାହିଁକିନା ଠାକୁର ହେଉଛନ୍ତି ସ୍ୱପ୍ନେଶ୍ୱର ଠାକୁର, ଯୋଉଠିକି ଏଇଟା ଘୋରାଡ଼ିଆରେ ପ୍ରତିଷ୍ଠିତ ଠାକୁର। ଆଉ ଏଠି ମୁଁ ବି ଆସିଛି ବୋଲବମ୍, ଆଉ ବହୁତ ବଢ଼ିଆ ହିଁ ଲାଗିଥିଲା ଜାଗାଟା ପୁରା। ବ୍ୟାକଗ୍ରାଉଣ୍ଡ ଭାଇରେ କଣ ହେଇଛି ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କୁ ଆପଣ ମାନେ ଯାହା ବି ମାନସିକ ରଖିକି ଏଠି ଆସୁଛନ୍ତି ସେଟା ନିଶ୍ଚିନ୍ତ ପୂରଣ ହବ। ଆଉ ଜାଗା ବି ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଯିବା, ଦେଖିବା କଣ ହଉଛି।
ଏବେ ଯିବା, ଦେଖିବା କ'ଣ ହେଉଛି। ଏ ରୋଡ଼ଟା ଖାଲି ବାଲି, ଡର ଲାଗୁଛି ମୋବାଇଲ ଧରି ଭିଡ଼ିଓ କରିବାକୁ, ତଥାପି ମୁଁ ଟ୍ରାଏ କରୁଛି। ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଲାଗୁଛି।
ଭାଇ, ଦେଖିପାରୁଥିବେ ନଦୀ ବଢ଼ି କେତେ ଆସିଛି ପାଣି, ଆଉ ବହୁତ ଭଲ ଲାଗୁଛି। ଆଉ ଏ ବର୍ଷର ଏଇଟା ସେକେଣ୍ଡ ବନ୍ୟା ଜଳ। କୁହନ୍ତୁ ଜାଗାଟା କଣ ହେଇଛି। ଆଉ ସେପଟେ ହେଲା ଏଠି ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର ଦେଖିପାରୁଥିବେ ସେପଟେ ଦେଖାଯାଉଛି। ଏବେ ଯିବା ଆମେ ସେଠିକି। ଏବେ ଦେଖନ୍ତୁ ନଦୀର ଭିଉଟା କେମିତି ଆସୁଛି। ଏବେ ଚାଲନ୍ତୁ ଯିବା।
ଏବେ ମନ୍ଦିର ଦେଖିପାରୁଥିବେ, ଆମେ ଯାଉଛୁ ମନ୍ଦିର। ମନ୍ଦିର ଖୋଲା ହେଇନି, ସେ ନନା ଆସୁଛନ୍ତି। ଏବେ ଚାଲନ୍ତୁ ଯିବା, ଆମେ ସେଠି ଭିଡ଼ିଓ ବନେଇବା। ଭିଡ଼ିଓ ବନେଇଲା ଭିତରେ ନନା ଆସିଥିବେ ହେରି, ଆଉ ତାଙ୍କୁ ପଚାରି ବୁଝିବା ମନ୍ଦିରର କିମ୍ବଦନ୍ତୀ କେମିତି କ'ଣ। ନଦୀ ଦେଖିପାରୁଥିବେ କେତେ ବଢିଆ ଲାଗୁଛି, ବହୁତ ଉପରକୁ ପାଣି ପଳେଇ ଆସିଛି ଦେଖନ୍ତୁ। ଏବେ ଚାଲନ୍ତୁ ଯିବା।
ଖୋଲା ଅଛି କି ନାହିଁ ଦେଖିବା, ବହୁତ ଭଲ ଲାଗୁଛି। ଠିକ ତ ଏଥର ଆମେ ବୋଲବମ ଆସିଥିଲୁ, ମନ୍ଦିର ବନ୍ଦ ଅଛି। ଆଉ ଦେଖିବା ନନା କୋଉଠି ଅଛନ୍ତି, ତାଙ୍କୁ ଡାକିବା, ଦର୍ଶନ କରିବା ଠାକୁରଙ୍କୁ। ବହୁତ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି ଭିଉ ଦେଖିପାରୁଥିବେ ଆପଣମାନେ। ବହୁତ ବଢିଆ ଜାଗା, ବାବାଙ୍କ ଜାଗା। ଏବେ ନନାଙ୍କୁ ପଚାରି ବୁଝିବା, ଚାଲନ୍ତୁ ଦେଖିବା କଣ ହଉଛି। ନନା, ନନା, ମନ୍ଦିର ଖୋଲିବେନି? ଆଉ ଏଇଠି ଆଜି ଟିକେ ଆପଣ କହିବେ ଠାକୁରଙ୍କ ବିଷୟରେ କେମିତି କଣ। ଆସନ୍ତୁ ଆଉ ମନ୍ଦିର ଦର୍ଶନ କରିବା। ଆଉ ଏବେ ନନା ଆସିବେ କହିଲେ, ଆମେ କିନ୍ତୁ ଆଜି ଠାକୁରଙ୍କ ବିଷୟରେ ପୁରା ପଚାରି ବୁଝିବା ଠାକୁର କଣ କେମିତି କଣ। ଆଉ ବହୁତ ଭଲ ହିଁ ଲାଗୁଛି ବ୍ୟାକଗ୍ରାଉଣ୍ଡ। ଚାଲନ୍ତୁ ଯିବା। ଏବେ ନନା ଭିତରକୁ ଗଲେ, ସେ ପୂଜା ଅର୍ଚ୍ଚନା କଣ ହବ ଠାକୁରଙ୍କର। ସେ ଗଲେ ଏବେ ଭିତରକୁ, ଆମେ ବି ଯିବା, ସେ ପୂଜା କରନ୍ତୁ। ସେ ପୂଜା କଲା ଯାଏଁ ଆମେ ଅପେକ୍ଷା କରିବା। ତାଙ୍କଠୁ ଆଜି ସବୁ ପଚାରି ବୁଝିବା ଠାକୁରଙ୍କର କିମ୍ବଦନ୍ତୀ କେମିତି କଣ, ଆଉ ଏଠି କଣ ରହିଛି ରହସ୍ୟ ଠାକୁରଙ୍କର, ଆଜି ସବୁ ବୁଝିକି ଜାଣିବା। ଆପଣ ଆମ ଭିଡ଼ିଓ ଦେଖନ୍ତୁ ଏଣ୍ଡ ଯାଏଁ, ଆପଣ ଦେଖିବା। ଆପଣ ବି ଏ ଜାଗାଟାକୁ ଥରେ ଆସନ୍ତୁ, ବୁଲିକି ଯିବେ, ଦେଖିବେ କେତେ ଆପଣଙ୍କର ଯାହା ବି ମନର ପୂରଣ ଅଛି ସେଇଠି ଠାକୁର ପୂରଣ କରିଦେବେ। କିନ୍ତୁ ଆପଣ ଆସନ୍ତୁ ଥରେ, ଜାଗାଟା ବହୁତ ଭଲ ଲାଗୁଛି। ଦେଖନ୍ତୁ ନଦୀ ତ ବଢି ଆସିଛି, ନଦୀ ବଢି ମୁଁ ଦେଖିବାକୁ ଯାଇନି। ଏଇଠି ଆପଣମାନେ ଦେଖିପାରୁଥିବେ ଯାହା ନଦୀ ବଢି। ଏବେ ଯିବୁ ଆମେ ନଦୀ ବଢି ଦେଖିବା ପାଇଁକା। ଚାଲନ୍ତୁ ଏବେ ଠାକୁରଙ୍କୁ ବୁଝିବା କେମିତି କଣ। ଫାଇନାଲି ଏବେ ଆମେ ଆସିଯାଇଛୁ ମନ୍ଦିର ଭିତରକୁ, ଏବେ ଯିବା ଏଣ୍ଟ୍ରି କରିବା ଆଉ ନନାଙ୍କଠୁ ପଚାରି ବୁଝିବା ଠାକୁରଙ୍କର କିମ୍ବଦନ୍ତୀ କେମିତି କଣ ଅଛି। ଏବେ ଚାଲନ୍ତୁ। ବାବା ସ୍ୱପ୍ନେଶ୍ୱର ଠାକୁର ପ୍ରଭୁ, ଚାଲନ୍ତୁ ପଚାରି ବୁଝିବା ଠାକୁରଙ୍କର କିମ୍ବଦନ୍ତୀ କେମିତି କଣ। ନନା କୁହନ୍ତୁ ଠାକୁରଙ୍କର କିମ୍ବଦନ୍ତୀ କେମିତି କଣ।
ଆରମ୍ଭ କରିବା ଠାକୁରଙ୍କ କାମ କରିଲେ।
ଆଜ୍ଞା।
ଆମ ନାଁରେ ଜଳ ଦିଆ ହବ, ଜଳ ଦିଆ ପରେ କଣ କହିବା?
ଠିକ ଅଛି।
କହିବା କି ଏଇଠି କହିବା?
ଆଜ୍ଞା।
ହଁ, ଇଏ କରିବା।
ହୁଁ।
ଓମ୍ ଚରିଷ ନିଷ୍କାରାୟ ନମଃ। ଓମ୍ ନମଃ ଶିବାୟ ନମଃ ଶିବାୟ। ସର୍ବଇଷ୍ଟ ଶାନ୍ତ କର। ବାହାର କରିବା ନା ଏଇଠି କହିବା?
ବାହାରକୁ ଚାଲନ୍ତୁ। ଏବେ ଚାଲନ୍ତୁ ଆମେ ବାହାରକୁ ଯିବା। ଠାକୁରଙ୍କର ସେ ପୂଜା କରିବା କଥା କରିସାରିଲେଣି, ଏବେ ଆମେ ବାହାରକୁ ଯିବା। କଣ କହିଲେ?
ଧୂପ ଟିକେ ଦେଇଦବ ନା ନାଇଁ?
ଧୂପ ଦିଅନ୍ତୁ, ଠାକୁରଙ୍କୁ ଦିଅନ୍ତୁ।
କାହିଁକି ନା
ବହୁତ ଭଲ ଲାଗୁଛି ଜାଗାଟା ଦେଖିବାକୁ ଠାକୁରଙ୍କର। ଆଜ୍ଞା।
ଇଏରେ ଦିଆହବ। ତେଣୁ ନିୟମ ନୀତିଟା।
ହଁ, ଠାକୁରଙ୍କର ନୀତି ନିୟମ ଅନୁଯାୟୀ ସେ ବାବା କହୁଛନ୍ତି ଯେ ପୂଜା କରିବା କଥା। ଆଉ ଆକ୍ଚୁଆଲି ଏଇଟା ସ୍ୱପ୍ନେଶ୍ୱର ମନ୍ଦିର ନା?
ହଁ।
ଠାକୁରଙ୍କର ମାନେ କେମିତି କଣ କିମ୍ବଦନ୍ତୀ ରହିଛି?
କହିବି।
ଆଉ ସେ ପୂଜା କରନ୍ତୁ, ପୂଜା କରିସାରିଲେ ଆମକୁ କହିବେ। ସେ ଧୂପ ଦେବା ଟାଇମ ଏଇଟା, ଧୂପ ଦେଇଦେବେ। ଦେଖିବା କଣ ହଉଛି ଆଗକୁ, ଦେଖନ୍ତୁ।
ହଁ।
ଏବେ କହିବେ, ଷ୍ଟାର୍ଟ କରିବେ, ଦେଖନ୍ତୁ।
ଇଏ ହେଉଛି ନରସିଂହପୁର ସ୍ୱପ୍ନେଶ୍ୱରଙ୍କ ମନ୍ଦିର।
ଆଜ୍ଞା।
ଅଷ୍ଟଶମ୍ଭୁ ଗଣନାରେ ହେଉଛନ୍ତି ସ୍ୱପ୍ନେଶ୍ୱର, ମାନେ ଚମ୍ପାନାଥ, ସ୍ୱପ୍ନେଶ୍ୱର, ଏମିତି ଅଷ୍ଟଶମ୍ଭୁ ଅଛନ୍ତି।
ଆଜ୍ଞା।
ଏଇ ଠାକୁରଙ୍କର କିମ୍ବଦନ୍ତୀ କ'ଣ ମାନେ ଆଗରୁ ରହିଛି, ଏଇ ଜାଗାର ବହୁତ ଇଏ ରହିଛି।
ଆଜ୍ଞା।
ଏଇଠି ବୋଲବମ ସମୟରେ ବହୁତ ଲୋକ ଜମା ହୁଅନ୍ତି। କାର୍ତ୍ତିକ ମାସ ବସନ୍ତୀରୁ ଶେଷ ପର୍ଯ୍ୟନ୍ତ ବହୁତ ଲୋକ ବି ଏଠି ଦର୍ଶନ କରି ଆସନ୍ତି। ବୈଶାଖ ମାଘ ମାସ ପ୍ରତ୍ୟେକ ଡେଲି ଲୋକ ଏଠି ଆସନ୍ତି। ଏଠି ସବୁ ସୁବିଧା, କିନ୍ତୁ ଘର ଦ୍ୱାର ଏଠି ନଥିବା ଲାଗି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକ ଘର କରିପାରୁନାହାନ୍ତି କଣ କୋଉଥିପାଇଁ?
ଏଇଟା ଲୋକ ଯୋଉ ଆମର ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ରହିବା ପାଇଁ ଘର ନାହିଁ। କିନ୍ତୁ ମାତ୍ର ବଖରାଟେ ଘର, ଏଇ ମଣ୍ଡପ ମାନେ ସେଇ ବାହାର ମାନେ କଇଁଆ ଗଛ ମୂଳେ, ଗଛ ମୂଳ ମାନଙ୍କରେ ଲୋକ ରହୁଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ କେମିତି କ'ଣ ଏଇଟା କରାହବ, ଏବେ ସରକାରଙ୍କ ତରଫରୁ କିଛି ଅବଦାନ ହବ ବୋଲି କିଛି ଘର ଦ୍ୱାର ହେଲେ ଲୋକ ଉପକୃତ ହେବେ।
ଆଚ୍ଛା, ଏ ଯୋଉ ନଦୀ ବଢି ଆସୁଛି, ନଦୀ ବଢି ଆସିଲେ ମନ୍ଦିର ପାଣି ଆସେ ହେରି?
ନଦୀ ନଦୀ ବଢି ଆସିଲେ ସେ ଠାକୁରଙ୍କ ତଳକୁ ପାଣି ଆସିବ, ଇଆଡ଼େ ଉପରକୁ ଉଠିବନି।
ଆଜ୍ଞା।
ଆଉ ବହୁତ ଲୋକ ଏଠି ସଦାବେଳେ ତ ଦର୍ଶନକୁ ଆସନ୍ତି, ପ୍ରାୟ ସଦାବେଳେ କହିଲେ ଚଳେ। ଆଉ
ଠାକୁରଙ୍କର ମାନେ
ଠାକୁରଙ୍କର ଏଠି ତିନୋଟି ଧୂପ ହୁଏ। ସକାଳୁ ଗୋଟେ ଧୂପ ହୁଏ 9ଟା 10ଟା ଭିତରେ। 10ଟା ପରେ 11ଟା 12ଟା ପରେ ଗୋଟେ ଧୂପ ହୁଏ।
ଆଜ୍ଞା।
ତାପରେ ସନ୍ଧ୍ୟା 6ଟା ସମୟରେ ଗୋଟେ ଧୂପ ହୁଏ। ତିନିଟା ଧୂପ ହୁଏ। ସକାଳୁ ଗୋଟେ ବି ଆମର ବଲ୍ଲଭ ଗୋଟେ ଧୂପ ହୁଏ। ଚାରିଟା ଧୂପ ଡେଲି ହୁଏ।
ହୁଁ ହୁଁ ଆଉ ଠାକୁର ମାନେ ଯାହା ସ୍ୱପ୍ନ ଆପଣ ମାନେ ପୂରଣ କରିବେ।
ନା, ସ୍ୱପ୍ନେଶ୍ୱର ତମକୁ ସ୍ୱପ୍ନରେ ବି ହିଁ ସେ କହିବେ ଏଇଟାକୁ ଏଇଟା, ତମେ ରାତିରେ ବି ଶୁଣିପାରିବ।
ଆଜ୍ଞା।
ତେଣୁ ଆଉ କଣ କହିବା ପାଇଁ କହୁଛନ୍ତି? ନା କଣ ସେତିକିରେ ସରିଲା?
ନାଇଁ, ସ୍ୱପ୍ନେଶ୍ୱର ଯାହା ବି ମନର ପୂରଣ ଥାଉ ସେ ଠାକୁର ବାବା ଶୁଣିବେ।
ଲୋକ ବି ବହୁତ ଭିଡ଼ ହଉଛି।
ଆଜ୍ଞା।
ଯିଏ ଯାହା ମନରେ ମନସ୍କାମନା କରିକି ଯାଉଛି, ତାର ମନସ୍କାମନା ପୂର୍ଣ୍ଣ ହଉଛି।
ହଁ, ବହୁତ ଭଲ ଲାଗିଲା। ଆଉ ମନ୍ଦିର ଦେଖିପାରୁଥିବେ, ଆଉ ବାବାଙ୍କର ଯାହା ଠାକୁରଙ୍କର ନୀତି ନିୟମ ବାବା ତ ଆମର କହିଲେ। ଆଉ ପ୍ରତ୍ୟେକ ଠାକୁର ସ୍ୱପ୍ନେଶ୍ୱର ମନ୍ଦିର, ଆଉ ଏଇଟା ଘୋରାଡିଆରେ ସ୍ଥାପିତ। ଆପଣମାନେ ଦେଖିପାରୁଥିବେ ମନ୍ଦିରଟା ବହୁତ ଭଲ ଲାଗୁଛି। ଦେଖନ୍ତୁ ଏତେ ବଢିଆ ହେଇଛି, ଆଉ ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି। ନଦୀ ବଢିଟା ଯୋଉ ନଦୀର ଭିଉଟା ଦେଖିପାରୁଥିବେ, ବହୁତ ବଢିଆ। ଏ ମନ୍ଦିର ଦର୍ଶନ କରିସାରିଲି ମୁଁ। ଆଉ ବାବା ତ କହିଲେ ମନ୍ଦିର ବିଷୟରେ କେମିତି କଣ। ଆଉ ଆକ୍ଚୁଆଲି ଯୋଉ ମୁଁ ଯୋଉ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ତଳର ଯୋଉ ଅଗଣାଟା ହେଇଛି, ସେଇଟା ହଉଛି ଆକ୍ଚୁଆଲି ଗୋଟେ ମୁଣ୍ଡିଆ। ମୁଣ୍ଡିଆ ଉପରେ ବାବା ଫୁଟିକି ବାହାରିଛନ୍ତି, ବାବା ସ୍ୱପ୍ନେଶ୍ୱର। ଆଉ ସେ ବହୁତ ଆଗରୁ ତ ସେ ନନା କହୁଛନ୍ତି, ଆମେ ତ ଦେଖିନୁ, ସେ ଆମ ଆଗରୁ ବି ଅଛନ୍ତି। ଠାକୁରଙ୍କ କିମ୍ବଦନ୍ତୀ ଏତିକି ଗୋଟେ ଭଲ ଲାଗିଲା କଣ। ଆଉ ଆପଣଙ୍କର ଯଦି ମନସ୍କାମନା କଣ ପୂର୍ଣ୍ଣ କରିବାର ଅଛି, ତାହେଲେ ଏଠି ମାନସିକ କରନ୍ତୁ, ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହବ। ଆଉ ମତେ ବି ବହୁତ ଭଲ ଲାଗିଲା, ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆଉ ଆଜି ତ ନଦୀ ବଢି ଭିଉଟା ମୁଁ ଦେଖେଇ ପାରିଲିନି, ବହୁତ ଖରା ହେଇଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।